ଅଧା ରାତି ଆଉ ଅଧା ଦିନରେ ହିଁ କଟି ଯାଉଛି, କାରଣ ସନ୍ଧ୍ୟା ହେଲେ ଆପଣଙ୍କୁ ପୁରା ଅନ୍ଧାରରେ ହିଁ କଟନ୍ତି। ଭାଗ୍ୟକୁ ଆଦରିକି ପାଣି ପିଇବା କଥା ଏଠି ଆଉ ବୁଝିଲ।
ଅଣ୍ଡା ବି ସେଇ କେବେ 2 ମାସ 3 ମାସରେ ଦଉଛି।
ଆପଣଙ୍କ ଗାଁରେ ତାହେଲେ ଅସୁବିଧା ତ ତାହେଲେ ପୁରା ପୁରା ଅଛି। ଆଉ ତାହେଲେ ସୁବିଧା ଆଉ କ'ଣ? ଆପଣଙ୍କ ଗାଁରେ ପିଇବା ପାଣି ନାହିଁ?
ନାଇଁ, ଆମର କରେଣ୍ଟଟା ଟିକେ ଦରକାର।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏକ ପାହାଡ଼ ଜଙ୍ଗଲ ଭିତରେ ଥିବା ଗୋଟେ ଗାଁକୁ ପଳେଇ ଆସିଛି, ଆଉ ସେଠି ବି ଗୋଟେ ସରଳ ନିରୀହ ଜୀବନ ବସବାସ କରୁଛି। ତାଙ୍କ ଗାଁର ସମସ୍ୟା ଭିତରେ ସେମାନେ କେମିତି କ'ଣ ଜୀବନ ବିତାଉଛନ୍ତି, ସେଇଟା ଆମେ ଦେଖିବା। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ପଡ଼ାଙ୍ଗ ପଞ୍ଚାୟତର ରାଙ୍କି ଗାଁ। ଆଉ ରାଙ୍କି ଗାଁଟା ଗୋଟେ କ'ଣ କହିଲେ ସେଇ 200ରୁ 300 ପପୁଲେସନର ଗାଁଟା, କିନ୍ତୁ ଏଠି ଆଜି ପର୍ଯ୍ୟନ୍ତ ବିଜୁଳି ଆସିନି, ପିଇବା ପାଣିର କିଛି ଖାସ୍ ବ୍ୟବସ୍ଥା ନାହିଁ, ମୋବାଇଲ ନେଟୱାର୍କ ନାହିଁ, ଆଉ ଏଠି ଅଙ୍ଗନବାଡ଼ି ବି ନାହିଁ। ସ୍କୁଲ ଗୋଟେ ଥିଲା ଯେଉଁଟାକି ବନ୍ଦ ହେଇଯାଇଛି। କିନ୍ତୁ ସେଇ ଭିତରେ ସେମାନଙ୍କର ଜୀବନ କେମିତି କ'ଣ କଟୁଛି, ତାଙ୍କ ସହିତ କଥା ହେବା। ଆଉ ସେମାନେ ଅତି ଦୁଃଖର ସହିତ କହିବାକୁ ପଡ଼ୁଛି, ସେମାନେ ଆଜି ପର୍ଯ୍ୟନ୍ତ ଗୋଟେ ଚୁଆରୁ ବି ପାଣି ପିଉଛନ୍ତି। ତ ଏମିତି କିଛି ତାଙ୍କର ଜୀବନ ଅଛି, ଆଉ ତାଙ୍କୁ ଆମେ ଅତି ନିକଟରୁ ଯାଇ ଦେଖିବା। କୁଆଡ଼େ ଯାଉଛନ୍ତି? କୁଆଡ଼େ ଚାଲି ଚାଲି ନା ପୁରା ଧରିକି ଯିବେ ଛୋଟ ଛୁଆକୁ? ଆପଣଙ୍କ ଏଠି ଅଟୋ ଆସେନି? ବସ୍ କିନ୍ତୁ ଆସେନି? ଲକ୍ଷ୍ମୀ ବସ୍ ଆସେନି ଏଠି? ତ ପଞ୍ଚାୟତ ଯାଉଛନ୍ତି କ'ଣ ପାଇଁ? ତ ପୁଣି କେମିତି ଆଣିବେ? ଆଉ ସେଠୁ ମୁଣ୍ଡରେ ବୋହିକି ଆଣିବେ ଚାଉଳ ନା? ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କ ଗାଁ ନା? ହଉ ହଉ, ଯାଆନ୍ତୁ ଆପଣ। ଏଇ ଜଙ୍ଗଲ ଡର ଲାଗେନି?
ସେଇଟା ଟିକେ ଡର ଲାଗେ।
ଡର ଲାଗେ ନା?
ଦେଖିବା ପାଇଁ ଫଟୋ।
ଏମିତି ଆପଣଙ୍କ ଗାଁରେ କ'ଣ ଅଛି ଜଣାଇବା ପାଇଁ। ଆଉ ଠିକ୍ ଅଛି, ଆସନ୍ତୁ। ଏଇଟା ଆପଣଙ୍କର ୟୁଟ୍ୟୁବରେ ଛଡ଼ାଯିବ, ଆପଣଙ୍କ ଗାଁ କେମିତି ଅଛି। ଜିଲ୍ଲା ପରିଷଦ କେଉଁଝର, ପଞ୍ଚାୟତ ସମିତି ତେଲକୁଇ, ଗ୍ରାମ ପଡ଼ାଙ୍ଗ, ଗ୍ରାମ ରାଙ୍କି। ପ୍ରକଳ୍ପର ନାମ କଂକ୍ରିଟ ରାସ୍ତା ରାଙ୍କି ଗୁମ୍ଫାଠାରୁ ମହାନ୍ତ ସାହି ପର୍ଯ୍ୟନ୍ତ 3,50,000 ଟଙ୍କାରେ କରାଯାଇଛି। ଆଉ ଏମିତି ଅଛି, ଏଇଟା ହେଉଛି ମାଟିର ମରମ ରାସ୍ତା, ସେପଟ ପର୍ଯ୍ୟନ୍ତ ଅଛି କଂକ୍ରିଟ। ମାନେ ଗାଁକୁ ଯିବା ପାଇଁ ଆପଣ ମାଟି ମରମରେ ହିଁ ଯିବେ। ଆଉ ଏମିତି ଅଛି, ଆକାଶରେ ପୁରା ମେଘ ଘାଣ୍ଟିକି ରଖିଛି, କେତେବେଳେ ବି ବର୍ଷା ହେଇପାରେ। ଆଉ ଏମିତି ଅଛି ଗାଁର ଭ୍ୟୁଟା, ଦେଖିଦିଅନ୍ତୁ। ଏଇ ଜଙ୍ଗଲ ପାହାଡ଼ ଘେରାରେ ଗୋଟେ ସ୍କୁଲ ବି ଅଛି, ରାଙ୍କି ପ୍ରାଥମିକ ବିଦ୍ୟାଳୟ କି। କିନ୍ତୁ ଏବେ ଏ ସ୍କୁଲ ବନ୍ଦ ହେଇଯାଇଛି, ମାନେ ଏଠି ଛୁଆ ଆଉ ପାଠ ପଢ଼ୁନାହାନ୍ତି। ତ ଏଠିକାର ଛୁଆମାନେ ବାହାର ଗାଁକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଆଉ କିଛି ଛୁଆ ପାଠ ନ ପଢ଼ିକି ଅପାଠୁଆ ହେଇକି ତାଙ୍କ ଘରେ ବି ରହିଛନ୍ତି। ଆଉ ଏମିତି ଅଛି ପାହାଡ଼ିଆ ଗାଁର ଭ୍ୟୁଟା। ଆଉ ଏଇଟା ମୋବାଇଲ ନେଟୱାର୍କ ବି ଅଛି, କିନ୍ତୁ ଏଠି କେବଳ BSNL network ଅଛି, ଯେଉଁଟାକି 5G supported mobile କେବଳ ଚାଲିବ। 4G ମୋବାଇଲରେ ନେଟୱାର୍କ ଆସୁନି ବୋଲି ସେମାନେ କହୁଛନ୍ତି। ଏଇ ଗାଁର ଏମିତି କିଛି ଭ୍ୟୁ ଅଛି, ସତରେ ଯେତେ କହିଲେ ବି କମ୍ ହେବ। ବହୁତ ସୁନ୍ଦର ଭ୍ୟୁ ଅଛି ଏଠି।
କହିଦେବି ବୁଢ଼ୀ ପଳେଇଲା।
ହଁ, ଆପଣମାନେ କୁଆଡ଼େ ଯାଉଛନ୍ତି ପାଣି ପାଇଁ? ପାଖରେ ତ ଗୋଟେ ନଳକୂଅ ଅଛି ନା?
ନାଇଁ, ସେ ପାଣି ବହୁତ ଖରାପ, ଲୁହାଳିଆ ବାସୁଛି।
ଲୁହାଳିଆ ଆସୁଛି। ଚୁଆ କେଉଁଠି ଅଛି ଆପଣଙ୍କର?
ସେଇଟା ସେଇ ବିଲ ମାଳରେ।
ହଁ, ଚାଲନ୍ତୁ ଦେଖିବା।
ନଦୀ ଟେକିକିରି ଯିବାକୁ ପଡିବ।
ହଁ, ସେଠୁ ସବୁଦିନ ଆପଣ ଆଣନ୍ତି, ଖରା ବର୍ଷା ସବୁବେଳେ?
ଆଜ୍ଞା, ଖରା ବର୍ଷା ସବୁବେଳେ ପାଣି ସେଇଠୁ ଆଣୁ ଆଉ।
ହଁ, ଚାଲନ୍ତୁ ଦେଖିବା କୋଉଠି।
ଗୋଟେ ନାଳ ଅଛି, ନାଳ ପାଣି ଯେତେ ଯାଉଥିଲେ ବି ଆମେ ପାର ହେଇକିରି ଯାଇକିରି ଆଣୁ।
ଆଣୁଛନ୍ତି ନାଇଁ? ଚୁଆ ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି?
କେବେ କେବେ ମଝିରେ ଏମିତି ହୁଏ ଟିକେ, ଆଉ ନହେଲେ ଏତେ ନାହିଁ।
ଯେହେତୁ ସବୁଦିନ ପିଉଛନ୍ତି, ଆଉ କ'ଣ କରିବେ? ଯେହେତୁ ପାଣି ନାହିଁ ମାନେ ତ ଯାହାହେଲେ ତ ପାଣି ପିଇବାକୁ ପଡ଼ିବ, ଖରାପ ହଉ କି ଭଲ ହଉ, ନାଇଁ? ଆଚ୍ଛା, ଖରାଦିନେ ତ ପାଣି ଶୁଖି ଯାଉଥିବ ଚୁଆରୁ?
ନାଇଁ, ସବୁଦିନେ ସେତିକି। ସେଟା ଗୋଟେ ଆମର ଏଟା ଦଲକିଟା ଅଛି ନାଇଁ କି, ତା ଏପଟେ ଚୁଆ କରାହେଇଛି।
ହଁ ହଁ ଆପଣ କୁହନ୍ତିନି, ବିଡ଼ିଓଙ୍କୁ କୁହନ୍ତିନି, ଆପଣଙ୍କ ଯେଉଁ ନଳକୂଅ ଅଛି ଆଜ୍ଞା, ଆମକୁ ଗୋଟେ ବୋରୱେଲ୍ ଫୋରୱେଲ୍ କ'ଣ ଗୋଟେ କରିଦିଅନ୍ତୁ?
ଏଇ।
କହିଥିଲୁ ଗୋଟେ ସୋଲାର ପାଇପ୍ ଦେବୁ କହୁଥିଲେ।
ହୁଁ, ତ କ'ଣ ହେଲା?
ଆଉ ହଁ କହିଲେ ତ।
ବୋରିଂ କୂଅ ବି ଦେବୁ କହୁଥିଲେ।
ହଁ, ବିଜେଡ଼ି ସରକାର ଅମଳରେ କିଛି ହେଇପାରିଲାନି, ଏଇ ସରକାର ଅମଳରେ ବି କିଛି ହେଇପାରିନି।
ନାଇଁ।
ଆପଣଙ୍କ ଗାଁରେ ଆଉ କ'ଣ ଅସୁବିଧା ଅଛି?
ଲାଇନ୍ ନାହିଁ।
ଓହୋ, ବିଜୁଳି ନାହିଁ ଆପଣଙ୍କ ଗାଁରେ, ଆଉ ମୋବାଇଲ ନେଟୱାର୍କ ବି ନାହିଁ ବୋଧେ?
ନାଇଁ, ମୋବାଇଲ ଏଇ ଯୋଉ ଛାଡ଼ିଛି ଏଇଟା ଏଇଥର ଯେ ଯିଏ 5G mobile ଏଇଥର ନୂଆ ମଡ଼େଲ ମୋବାଇଲ କିଣିବ ତ ବିଏସ୍ଏନ୍ଏଲ୍ ସିମ୍।
ଆପଣ ଏଇ ନାଳ ଦେଇକି ସବୁବେଳେ ପାର ହେଇକି ଯାଉଛନ୍ତି?
ପାଣି ଯେତେ ଯାଉଥିଲେ ବି ଆମେ
ତ
ଏପଟ ସେ ପାଖ ଖାଇଥିଲେ ବି ପାଣି ଲାଗି ନିହାତି ଏଠି ଯିବାକୁ।
ହଁ, ବେଶୀ ବର୍ଷା ହେଲେ ଆପଣ ଯାଇପାରୁନଥିବେ ଏଠି?
ନାଇଁ, ଯାଉ ଟିକେ କମିଗଲେ ଆଉ ବଢ଼ିଟା କମିଗଲେ ଯାଉ ଆଉ।
ଏଠି ତ ରାତିରେ ଆପଣ ପାଣି ପାଇଁ ଆସିପାରୁନଥିବେ, ଯାହା ଦିନ ବେଳେ ଆସୁଥିବେ।
ରାତି ନାହିଁ, ସାପକୁ ବି ଡର ଲାଗିବ।
ଆଜ୍ଞା।
ବିଲ ମାଳଟା ବି ନାହିଁ।
ରାତି କ'ଣ କରନ୍ତି ଆପଣଙ୍କ ତାହେଲେ? ମାନେ ଅଧା ଆପଣଙ୍କ ଜୀବନଟା ଅଧା ରାତି ଆଉ ଅଧା ଦିନରେ ହିଁ କଟିଯାଉଛି, କାରଣ ସନ୍ଧ୍ୟା ହେଲେ ଆପଣଙ୍କ ପୁରା ଅନ୍ଧାରରେ ହିଁ କଟନ୍ତି। ରାତିରେ କ'ଣ କେମିତି କରନ୍ତି? ସୋଲାର ଅଛି ଆପଣଙ୍କର?
ଟିକେ ସେଇ ଘର ରାଗ ଆଲୁଅ, ନହେଲେ ଆଉ କିଛି ନାହିଁ।
ମେଘୁଆ କଲା ହେଲେ।
ମେଘୁଆ କଲେ ସୋଲାର ଯଦି ଚାର୍ଜ ନହେଲା ହେଲେ ସେମିତି ଅନ୍ଧାରରେ ଥାଉ ଟ୍ରଚ।
ହଁ, ସମସ୍ତଙ୍କର ସୋଲାର କାମ କରୁଛି?
କାମ ତ ସେମିତି ନାହିଁ।
ହୁଁ ହୁଁ ତାହେଲେ ଆପଣ ପାଣି ଆଣିବା ପାଇଁ ବହୁତ ଟାଇମ୍ ଦେଉଛନ୍ତି ନାଇଁ କି? ଅନ୍ୟ କାମ କଥା କ'ଣ କରିବେ, ପାଣିରେ ଆପଣଙ୍କର ବହୁତ ସମୟ ଯାଉଛି।
ନିହାତି ଆମର ଏଇଟା କାମ ମେନ୍।
ତେଣିକି ଚାଷ ବାଡ଼ି ଯାହା ହେଇଯାଉ।
ପାଣିଟା ନିହାତି ରଖିଥିବ ହେଲେ ସାଙ୍ଗେ ସାଙ୍ଗେ ଯାଇକିନା ଆଉ ଯୋଉ ଆଡ଼ୁ ଆସିଲେ ରୋଷେଇ ଗଣ୍ଡେ କରିପାରିବ।
ଆପଣଙ୍କ ଆଡ଼େ ଚାଷ ଜମି ବି ତ ବେଶୀ ନାହିଁ?
ନାଇଁ।
ବହୁତ ଅଳ୍ପ ଅଛି, କାରଣ ପାହାଡ଼ିଆ ଚାରି
ଅଛି କି ଆଉ ଏଇଟା ତ ଦଲକିଟା ଆଡ଼ି ଉଡ଼ିରେ ହାଣିକିରି ଘାସ କାଟିକିରି ଆଉ କେତେ କରିବ?
ହୁଁ ହୁଁ
ହେଲେ ବି କରୁଛନ୍ତି, ବିଲ ବାଡ଼ି ନାହିଁ ବଡ଼ ଆଉ।
ଆଉ ଏଠି ଜଙ୍ଗଲରେ ତାହେଲେ କ'ଣ କରିକି ପେଟ ପୋଷନ୍ତି?
ଖାଲି ପତ୍ର ତୋଳା ଟାଇମରେ ପତ୍ର ଦିଟା ତୋଳୁ।
ଛେଳି, କୁକୁଡ଼ା ଏମିତି ରଖିକି?
ତମେ କୁଆଡ଼େ ଆଉଛ? ମୁଇଁ ନେବି ପାଣି ଯୋ ଆମଠୁ ଦୁଇଟା ଆଣିଦେବ ବୋଲେ। ଚଟିକିରି ଆଇବ।
ଚାଷ ସରିଗଲେ ଆଉ କିଛି କାମ ନାହିଁ।
ଆପଣଙ୍କ ଏମଏଲଏ ବାବୁ ମାନେ ଆସନ୍ତିନି? ପୂର୍ବରୁ ଯିଏ ବିଜେଡ଼ି ସରକାରର ଏମଏଲଏ ଥିଲେ, ତାଙ୍କୁ ସେମାନେ ତ ବି ଆସୁଥିବେ ତ? ଆପଣ କୁହନ୍ତିନି କି ଆମ ଗାଁରେ ଆଜ୍ଞା ଲାଇନ୍ ନାହିଁ?
କୁହା ହୁଏ। ଏଇଥର ବି ନେଇଛନ୍, ବର୍ତ୍ତମାନ ମାନେ ସବୁ ଆଧାରେ ନେଇଛନ୍, କରେଣ୍ଟ ନାହିଁ, ଆଉ ଏଇ ମାସ ଭିତରେ ହେଇଯିବ ବୋଲି ସବୁ କମ୍ପ୍ଲେନ୍ ଦେଇଛନ୍ତି।
ନେଇଛନ୍ତି ଯେ କାଇଁ ଆଉ 2 ମାସ କେତେ ହେଲାନି।
ମାସ ଭିତରେ କହୁଥିଲେ, 2 ମାସ।
ଆସିବ ଯଦି ଆସିବ ଆଉ, ନାଇଁ ହେଲେ ତ ନାଇଁ, ସେମିତି ଚଳିବୁ ଆଉ। କିଛି ନାହିଁ ଯେ ଏଇ ଖରା ଦିନଟା ଟିକେ ଲାଇଟ୍ଟା ଠିକ ଜଳୁଛି, ବର୍ଷା ଦିନଟା ଚାର୍ଜ ହଉନାହିଁ ଖରା ଖରା।
ହଁ, ସୋଲାର ପ୍ଲେଟ୍ ବି ରାତି ଅଧ ବେଳକୁ ବି ସରିଯାଉଥିବ ଦରକାର।
9ଟା 10ଟା ବେଳକୁ ଆଉ କିଛି ନଥାଏ ବି।
ହାତୀ ଫାତି ଆଇଲେ ବି ଆମେ ଘରୁ ବାହାରିଲେ ବି ହାତୀ ମାରିଦେଲେ ବି ଜାଣିପାରିବୁନି।
ହୁଁ ହୁଁ
ଆଉ ଟ୍ରଚ ସମସ୍ତେ ଗୋଟେ ଗୋଟେ ଧରିଥିଲେ ସିନା, କିଏ ଟ୍ରଚ ଧରୁଛି? ଏଇ ଯୋଉମାନେ ଆଉ ଟ୍ରଚ ଧରୁଛି।
ବହୁତ ବାଟ ଅଛି, ବହୁତ ବାଟରେ ଆପଣଙ୍କର।
କହିଦେଲି ପରା ସେଇ କଥା। ଥରେ ପାଣି ନେଲା ବେଳକୁ ଗୋଟେ ଲୋକ ପୁରା
ଆପଣଙ୍କ ଗାଁକୁ ବି ଲକ୍ଷ୍ମୀ ବସ୍ ଆସିପାରୁନି, ଆପଣ ପୁରା ଯାଇକି
ବସ୍ ଆସିବା କଥା ସେଇଟା ଏପଟେ ଦେଇକିନା ଯେଟା ସାଙ୍ଗୁଣୀ ସେପଟେ ଫେରତା ହେଲେ ସେଇଟା ଗୋଟେ ସୁବିଧା ହେଇତା ଆମକୁ।
ଆପଣ ପୁରା ଚାଲି ଚାଲି ଯାଉଥିବେ ସେଠିକି, ନାଇଁ କି?
ବେଣା ହାଟ ଯାଉଛୁ ଚାଲି ଚାଲି। ବେଣା ହାଟ ଦେଖିଥିବେ ତ ଆପଣ?
ହଁ।
ସେଇ ବେଣା ହାଟ ଯାଉଛୁ।
ମାନେ ଏଠୁ ପାଖାପାଖି 2 କିଲୋମିଟରରୁ 3 କିଲୋମିଟର।
3 କିଲୋମିଟର ହବ।
ଯାଉଛୁ, ବସିକି ଯାଉଛୁ।
ଆଚ୍ଛା, ଆପଣଙ୍କ ଗାଁକୁ ଆମ୍ବୁଲାନ୍ସ କେମିତି କଲ୍ କରନ୍ତି? ଆମ୍ବୁଲାନ୍ସ ଆସୁଥିବ ତ?
ଆଶା ଅଛି ଜଣେ।
ମୋବାଇଲ ଫୋନ୍ ତ ନେଟୱାର୍କ ନାହିଁ, କେମିତି କ'ଣ?
ନାଇଁ, ସେଟା ନେଟୱାର୍କ ଜାଗାକୁ ଯାଇକିନା ଯଦି ଜଣେ ଗୋଟେ
ଅର୍ଜେଣ୍ଟିଆ ହେଲା ହେଲେ ନେଟୱାର୍କ ଜାଗାକୁ ଯାଇକି ଫୋନ କର।
ହଁ, ଏଇଟାରୁ ଆପଣମାନେ ନିଜେ କରିଛନ୍ତି ଏଇ ଚୁଆଟା, ନାଇଁ?
ନିଜେ ଖୋଳିକି କରୁଛୁ।
ଭାଗ୍ୟକୁ ଆଦରିକି ପାଣି ପିଇବା କଥା ଏଠି। ଆଉ ଏଇଟା କ'ଣ ଫୁଟାନ୍ତି ତାପରେ ନାଇଁ?
ଏରା ପିଇବା ଲାଗି ହେଲେ ଫୁଟେଇ ଦେଲେ ଭଲ ଆଉ।
ସେମିତି ବି ପିଇଦଉ ଆଉ କେତେ।
ହୁଁ, ଭଲ ଅଛି, ପରିଷ୍କାର ଅଛି ପାଣିଟା ଯେ।
ଡେଲି ଆଉ କେତେ ଫୁଟେଇ।
କିନ୍ତୁ ବର୍ଷା ହେଲେ ତ ଏଇଟା ପୁରା ଗୋଳିଆ ହେଇଯାଉଥିବ ପାଣିଟା।
ବର୍ଷା ପାଣିଟା ଏତିକି ହେଇଯାଏ।
ଚାଷ କରନ୍ତି ବେଳେ ଟିକେ ଗୁଡ଼ିଆ ହେଇଯାଏ ଆଉ।
ଉଠିଯାଏ ଏତିକି ବର୍ଷା ଦିନିଆ।
ହୁଁ ହୁଁ ଟିକେ ଗୋଳିଆ ହେଇଯାଉଥିବ ଆଉ।
ହଁ, ଟିକେ ଗୁଳିଆ ହୁଏ ଆଉ।
ଖରାଦିନେ ଟିକେ କମିଯାଏ ଆଉ।
ତଳକୁ ଟିକେ ପାଣିଟା ପଳାଏ ଆଉ।
କିନ୍ତୁ ପାଣି ଶୁଖେନି?
ନାଇଁ।
ମୁଇଁ ଏଇ ଗରାରା ନେବି, ସେ ସେଇ ଗରା।
ହଁ, ଆପଣ ବହୁତ ସୁନ୍ଦର ଜାଗାରେ ରହୁଛନ୍ତି ନାଇଁ? ଚାରିପାଖ ଯାକ ଜଙ୍ଗଲ ଅଛି।
ଜଙ୍ଗଲ ଥିଲେ ସେଇଟା ପୁରା ଆମର ଅସୁବିଧା, ପାଣି ନେବାଟା ଅସୁବିଧା, କରେଣ୍ଟଟା ଅସୁବିଧା ହଉଛି ଆଉ।
ପୁରା ସବୁଜ ପରିବେଶରେ
ନାଇଁ, ଆଣି ଦେଇଛ।
ମୋବାଇଲ ନେଟୱାର୍କ ନହେଲେ ବି ଆପଣଙ୍କର ପିଇବା ପାଣି ଆଉ ବିଜୁଳିଟା ନିହାତି ଦରକାର ନାଇଁ?
ଦରକାର।
ଏଠି ଯେତେବେଳେ ଆସନ୍ତି, ପାଣି ଏକାବେଳେ ସାଙ୍ଗ ହେଇକି ଆସନ୍ତି ସମସ୍ତେ ନାଇଁ କି?
ଜଣେ ହେଲେ ଟିକେ ଡର ଡର ଲାଗେ, ଦୁଇ ଜଣ ଆସିବା।
ହଁ, ଓ ସାପ ଥାନ୍ତି ଏଠି?
ସାପ ନା, ଗୋଟେ ଝିଅଟା ଆସୁଥିଲା, ପଳେଇଲା ସେଇଠି ସାପ ଦେଖିଲା।
ଓ, ପାହାଡ଼ି ଜାଗା ଯେହେତୁ ସାପ ରହିବେ ଆଉ ନାଇଁ?
ଏଠି ରଣା ସାପ ବି ଅଛନ୍ତି, ଏଇ ଦଲକିରେ ବି ବଡ଼ ସାପ ଅଛନ୍ତି, ବୁଢ଼ା ସାପ।
ହଁ କି?
ତାପରେ ଏରାକ ଇନା ଟିକେ ଶୁଖି ଶୁଖି ଘାସ ଘାସକୁ ଘାସ ଲାଗିଯିବ, ଦେଖାଯିବନି। ଚାଲବାକୁ ବି ଡର।
ହୁଁ, ସେଇ ଯେଉଁ ମାନେ ଅକ୍ଟୋବର ମାସରେ ଲକ୍ଷ୍ମୀ ପୂଜା ଟାଇମ୍ରେ ନାଇଁ କି?
ଏଇଠି ପୁଣି ହୁସିଆରେ ଗଲେ ଯାଇ, ନହେଲେ ପଡ଼ିଦବ ବରାବରି। ଇନା ଟିକେ ଏତେ କାଦୁଅ ହେଇନାହିଁ, ରୁଆ ଟାଇମରେ ବହୁତ କାଦୁଅ।
ହଁ, ସେଇ ଟାଇମ୍ରେ ତ କାଦୁଅ ରହିବ।
ଫ୍ୟାନ୍ ନହେଲେ ଆଉ ଖରା ଦିନେ ଘର ଭିତରେ ହେବ।
ହୁଁ, ଆପଣ ତ ଖାଲି ଲାଇଟ୍ ଲାଗିବା ପାଇଁ ନାହିଁ, ଆଉ ଫ୍ୟାନ୍ କୁଆଡ଼େ ଲାଗିବ? ବିଜୁଳି ଆଉ ପାଣି ନିହାତି ଦରକାର, ମୋବାଇଲ ନେଟୱାର୍କ ନହେଲେ ନାହିଁ ନାଇଁ?
ଏଇ ଟାୱାର ଜାଗାକୁ ଯାଇକିରି ବି ବିଏସ୍ଏନ୍ଏଲ୍, ଏୟାରଟେଲ୍, ଜିଓ ସବୁ ଆସୁଛି। ଟାୱାର ଜାଗାକୁ ଯାଇକିରି ଯଦି ଅର୍ଜେଣ୍ଟିଆ ପଡ଼ିଲା କରିପାରିବ, ଆଉ ଯିଏ କଲେ ତ ମାଗିବ ନାହିଁ। ଆଉ କୋଉ ଗଛ ମୂଳେ କି କୋଉଠି ରଖିଦେଇଥିବ, କିଏ ପାଇଲେ ମୋବାଇଲ ଧରିକିରି ପଳେଇବ, ଆଉ କୋଉଠି ଉଡ଼େଇବ ହେଲେ କୁଆଡ଼େ ନେଇକିରି।
ହୁଁ।
ହଁ, କିଏ ଆଉ ମୋବାଇଲକୁ ଜଗିକି ରହିବ, କାମ ଧନ୍ଦା କରିବ।
ଆଚ୍ଛା, ଆପଣଙ୍କ ଗାଁରେ ଯେଉଁ ସ୍କୁଲଟା ଏବେ ଚାଲୁଛି ନା ନାହିଁ?
ନାଇଁ, ଏଇ ବୁଢ଼ା କିଏ କେମିତି ଯାଉଛନ୍ତି, ତାଙ୍କ ଛୁଆମାନେ ତ ଯାଉନାହାନ୍ତି।
ଓ, ଏଇ ସ୍କୁଲଟା ବନ୍ଦ ହେଇଗଲା ଆପଣଙ୍କର? ତ ଏଇ ଛୋଟ ଛୁଆମାନେ ପୁଣି କେଉଁଠି ଯାଉଛନ୍ତି ତାହେଲେ?
ଆସିଆର ନେଇକିରି କୁଆଡ଼େ କୁଆଡ଼େ ଅଧା ଛୁଆକୁ ନଖେଇ ଦେଇଛି।
ନହେଲେ ଆଉ ଛୁଆମାନେ?
ଆଉ ଛୁଆମାନେ, ଯାଙ୍କ ଛୁଆମାନେ ଘରେ ଅଛନ୍ତି, ସେଇ ଛୁଆମାନେ ବି ନାଁ ଲେଖା ହେଇକି ଯାଇପାରୁନାହାନ୍ତି।
ହୁଁ ହୁଁ ଅଙ୍ଗନବାଡ଼ି ସେଣ୍ଟର କିନ୍ତୁ ଥିବ ବୋଧେ?
ନାଇଁ, କିଛି ନାହିଁ ଆମ।
ଏଇ ଆପଣଙ୍କ ଗାଁରେ ଅଙ୍ଗନବାଡ଼ି ସେଣ୍ଟର ବି ନାହିଁ?
ନାହିଁ, ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, କିଛି ନାହିଁ। ଅଙ୍ଗନବାଡ଼ି ଥିଲେ ହେଲେ ସେ ଛୁଆମାନେ ସେଠି ହେଲେ ଆଡ଼ଜଷ୍ଟ ହେଇଯାଇଥିବେ।
ହଁ, ଛୁଆମାନେ କିଛି ଅଙ୍ଗନବାଡ଼ି ଯାଉନଥିବେ, ଖାଲି ଅଣ୍ଡା ଫଣ୍ଡା ଟିକେ ପାଇଯାଉଥିବେ ଆଉ।
ଅଣ୍ଡା ବି ସେ କେବେ 2 ମାସ 3 ମାସରେ ଦଉଛି ଛୁଆମାନେ।
ଆଉ ଏଇ ବଡ଼ ବଡ଼ ଝିଅରା ଯୋଉ ପାଆନ୍ତି, ମାନେ 18 ବର୍ଷ କେତେ ପାଉନାହାନ୍ତି।
ଓ, କିଶୋରୀ ବାଳିକା।
ଘରେ ଦଉନାହାନ୍ତି, ଘରେ ଘରେ ଦଉନାହାନ୍ତି। ଘରେ ଯୋଉ ଛୁଆ ଦଉନାହାନ୍ତି।
ନା, ବହୁତ ଛୁଆ ହେଇଗଲେ।
କ'ଣ କହିଲେ, ବର୍ଷା ହେଲେ ଭଲ ଲାଗିବନି?
ପାହାଡ଼ ଆଉ ପାଣିଟା ଘରକୁ ଆଣ୍ଠୁ ଆଣ୍ଠୁ ବଢି ଯାଉଛି।
ହଁ, କିନ୍ତୁ ବର୍ଷା ହେଲେ ବି ସମସ୍ୟା, ସେଇ ପାଣି ଏଇ ଯେଉଁ ନାଳଟା ଡେଇଁକି ବି ଯାଇପାରିନଥିବେ ନାଇଁ କି?
ସେଇଟା ଆମର ଦୁଃଖ ପରା, ସେଇ ପାଣିକୁ କରେଣ୍ଟ।
ଆଉ ଏଇ ଛୁଆଙ୍କୁ ସ୍କୁଲ ନେଇଯାଉଛନ୍ତି।
ସବୁ ଛୁଆ ବୁଲୁଛନ୍ତି ପରା, ହଁ, ତାଙ୍କର ଦୁଇଟା ଛୁଆ ବୁଲୁଛନ୍ତି, ତାଙ୍କର ତିନିଟା ଛୁଆ ବୁଲୁଛନ୍ତି।
ସେଇ ଆସିବାରୁ ଦିଦି ଯେ ତା ଗାଡ଼ିରେ ଯେତିକି ଜାଗା ହୁଏ ନେଇଯାଏ।
ହୁଁ ହୁଁ
ଆଉ ଅନ୍ୟମାନେ ବାକି ବୁଲୁଥାନ୍ତି ଆଉ।
ଦେଶ ଏବେ କିଛି ଦିନ ତଳେ 79ତମ ସ୍ୱାଧୀନତା ଦିବସ ପାଳନ କରିଛି, କିନ୍ତୁ ଆଜି ବି ଏ ଗାଁରେ ଏତେ ସାରା ସମସ୍ୟା ଦେଖିଲା ପରେ ସତରେ ଗତ 24 ବର୍ଷରେ କିଛି ବି କରିପାରିନି ସରକାର, ଆଉ ଏ ସରକାର ବି ଏ ଗାଁ ପାଇଁ କିଛି ବି କରିପାରିନି। ତ ଏଠି ଆମେ ଦୋଷ ବି କାହାକୁ ଦେବା ଏଠି? କିନ୍ତୁ ହଁ, ଏମାନଙ୍କ ଜୀବନରେ କିନ୍ତୁ ମାଳ ମାଳ ପ୍ରତିଶ୍ରୁତି ପାଇ ପାଇ ଏମାନଙ୍କ ଜୀବନ ବଞ୍ଚିଛି। ଆଜି ହେଇଯିବ, କାଲି ହେଇଯିବ, ଆପଣଙ୍କ ଗାଁକୁ ମାସେ ଭିତରେ ବିଜୁଳି ଆସିବ, ଏମିତି କିଛି ପ୍ରତିଶ୍ରୁତି ଶୁଣି ଶୁଣି ତାଙ୍କ ଜୀବନ ବିତିଯାଇଛି ଆଜି ପର୍ଯ୍ୟନ୍ତ। ଆଉ ଆଜି ପର୍ଯ୍ୟନ୍ତ ବି ବହୁତ ଛୁଆ ଏଠି ସ୍କୁଲ ନ ଯାଇକି ଘରେ ବସୁଛନ୍ତି, ଯେହେତୁ ତାଙ୍କ ଗାଁରେ ଯେଉଁ ପ୍ରାଥମିକ ବିଦ୍ୟାଳୟ ଥିଲା ସେଇଟା ବନ୍ଦ ହେଇଯାଇଛି। ଆଉ କ'ଣ କରିବେ, ବାଧ୍ୟ ହେଇକି ସମସ୍ତେ ତ ଯାଇପାରିବେନି ବାହାରକୁ ପାଠ ପଢ଼ିବା ପାଇଁ। ସେଥିପାଇଁ ଏମିତି କିଛି ଅଛି ଏଠିକାର ପରିସ୍ଥିତି। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବା ପାଇଁ। ହଁ, ଆପଣ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟରେ ନିହାତି ଜଣାଇବେ। ଆଉ ସେଠି କିଛି ଛୁଆ ମାଛ ମାରୁଛନ୍ତି, ଦେଖିବା ସେମାନେ କ'ଣ କରୁଛନ୍ତି, କେମିତି କ'ଣ ମାଛ ମାରୁଛନ୍ତି। ଆଉ ଛୋଟ ଛୁଆମାନେ ଏଠି ମାଛ ମାରୁଛନ୍ତି। ମାଛ କେତେ ପଡ଼ିଲାଣି? ନାଇଁ ନା? ତମେ ସବୁ ସ୍କୁଲ ଯାଉଛ? କେଉଁ ସ୍କୁଲକୁ ଯାଉଛ? କେଉଁ ଗାଁ ସ୍କୁଲରେ? ହଁ, କେଉଁଠିକି? ନିପିଣ୍ଡା ଯାଉଛ? କେଉଁଥିରେ ଯାଉଛ? ଚାଲି ଚାଲି? ହଁ, ଆସ୍ପେର ଯାଉଛ, ମାନେ କେମିତି ଗାଡ଼ିରେ ଯାଉଛ? ଆଉ ସେଠି ରହୁଛ ନାଇଁ? ଆଉ ତୁମ ଗାଁରେ ଯେଉଁ ସ୍କୁଲଟା କ'ଣ ହେଲା? ବନ୍ଦ ହେଇଯାଇଛି। ଆଉ ତମ ଗାଁରେ କ'ଣ ନାହିଁ କହିଲ? ତମ ଗାଁରେ କ'ଣ ନାହିଁ? ସବୁ ଅଛି ତମ ଗାଁରେ? ସବୁ ଅଛି? ବିଜୁଳି ଅଛି ତମ ଗାଁରେ? ଲାଇଟ୍ ଅଛି? ଲାଇନ୍ ଅଛି? ଆଉ ପିଇବା ପାଣି କେଉଁଠୁ? ଚୁଆରୁ? ଏଇଟା କ'ଣ ଝୁଡ଼ଙ୍ଗ ଆଉ ଜହ୍ନି ଲାଗିଛି ନାଇଁ? ଧାନ ଚାଷ ସରିଗଲାଣି, ଧାନ ରୁଆ ବି ସରିଯାଇଛି ଆଜ୍ଞା। ଏଠିକି ତ ହାତୀ ତାହେଲେ ଆସୁଥିବ? ହଁ, ହାତୀ ଆସନ୍ତି ନାଇଁ? ତାହେଲେ ଏଠି କ'ଣ ପାଣି କେମିତି କ'ଣ କରନ୍ତି? ଏଠି ପାଣି ବୋହିକି ଦିଅନ୍ତି ନା କ'ଣ? ହଁ, ଆଉ ଏଠି ଯେଉଁ ପାଣି ବି ଏଇଟା ପାଣି ବୋହିକି ବି ଦେଉଥିବେ ବୋଧେ। ଏଇଟା ହେଉଛି ଆପଣଙ୍କ ଗାଁ?
ହଁ।
ଏଇଟା ହେଉଛି ଆପଣଙ୍କ ଗାଁ? ଗାଁ ଏଇଟା ଆପଣଙ୍କର କି?
ହଁ।
ଆପଣଙ୍କ ଗାଁରେ କ'ଣ ନାହିଁ? କ'ଣ ଅସୁବିଧା ଅଛି ଆପଣଙ୍କ ଗାଁରେ?
ହଁ।
ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି?
ସୁବିଧା ବୋଲି ସବୁ ତ ଅସୁବିଧା ଆଉ।
କ'ଣଟା ଅସୁବିଧା ଅଛି କୁହନ୍ତୁ ତ? କ'ଣ ନାହିଁ ଆପଣଙ୍କ ଗାଁରେ?
I ଘରେ ଚିନ୍ତା କଲେ ଯେ।
ନାଇଁ, ଆପଣଙ୍କ ଗାଁରେ କ'ଣ ନାହିଁ କୁହନ୍ତୁ? କ'ଣ ନାହିଁ ଆପଣଙ୍କ ଗାଁରେ?
କ'ଣ କହିଲେ?
କଲି କ'ଣ ନାହିଁ ଆପଣଙ୍କ ଗାଁରେ?
ପଲି।
ଆପଣଙ୍କ ଗାଁରେ କ'ଣ ନାହିଁ?
ସବୁ ଅଛି।
ସବୁ ଅଛି। ଲାଇନ୍ ଅଛି ଆପଣଙ୍କ ଗାଁରେ?
ଆଜ୍ଞା ନମସ୍କାର। ଲାଇନ୍ ଆସିବ ଏଇଥର।
ଏଇଥର ଆସିବ ଲାଇନ୍। ଆଉ ବିଜୁଳି?
ଏଇ ଯୋଉ ଆମର ସୋଲାର ବାବାରେ ସେରା ରହୁଛି।
ଚଳୁଛି। ଲାଇନ୍ ଆଉ ବିଜୁଳି କ'ଣ ଏକା କଥା ନା ଅଲଗା ଅଲଗା କଥା?
ନାଇଁ, ଏକା କଥା ଯେ।
ଏକା କଥା ନା? ଆଉ ପିଇବା ପାଣି କେଉଁଠୁ ପିଉଛନ୍ତି?
ଆମର ଖାତ।
ଖାତରେ ପିଉଛନ୍ତି?
ଆଜ୍ଞା।
ଆଉ ତାହେଲେ ସୁବିଧା ଆଉ କ'ଣ ହେଲା ଯେ? ମାଉସୀ, ମାଉସୀ, ଆସନ୍ତୁ, ଆସନ୍ତୁ, ଏଠିକି ଆସନ୍ତୁ। ଆପଣ ଗରା ଧରିକି କେଉଁଠିକି ଯାଉଛନ୍ତି?
ଏ ଖାତା ପାଣି।
ଖାତରୁ ପାଣି ଆଣିବା ପାଇଁ?
ହୁଁ।
ଆପଣ ଚୁଆରୁ ପାଣି ପିଉଛନ୍ତି?
ହୁଁ।
ଆଉ ତାହେଲେ ସୁବିଧା ଆଉ କ'ଣ ହେଇଛି? ଆପଣଙ୍କ ଗାଁରେ ତ କିଛି ବି ନାହିଁ କହୁଛନ୍ତି।
ହେରା ମୋ ଫଟୋଟା ଏମିତି ଦେଖାଯାଉଛି ଆଉ।
ହଁ, ଫଟୋ ଦେଖାଯାଉଛି। ମୁଁ କହିଲି ଆପଣଙ୍କ ଗାଁରେ ତାହେଲେ ଅସୁବିଧା ତ ତାହେଲେ ପୁରା ପୁରା ଅଛି। ଆଉ ତାହେଲେ ସୁବିଧା ଆଉ କ'ଣ? ଆପଣଙ୍କ ଗାଁରେ ପିଇବା ପାଣି ନାହିଁ?
ନାଇଁ, ଆମର କରେଣ୍ଟଟା ଟିକେ ଦରକାର।
କରେଣ୍ଟଟା ଦରକାର। ଆଉ କ'ଣ ଦରକାର?
ଗାଧୋଇବା ପାଇଁ ବହୁତ ସୁବିଧା ଅଛି।
ଗାଧୋଇବା ପାଇଁ ସୁବିଧା ଖାଲି ଅଛି।
ତ ଏତେ ବଡ଼ ବନ୍ଧ ଅଛି।
ତ 24 ବର୍ଷ ଯେଉଁ ନବୀନ ପଟ୍ଟନାୟକ ସରକାର ଆପଣଙ୍କ ଗାଁ ପାଇଁ କିଛି କରିନି?
ହଁ।
କ'ଣ କରିଛି ଆପଣଙ୍କ ଗାଁ ପାଇଁ?
କିଛି କରିନି।
ଏଇ ପକ୍କା ରାସ୍ତା କରିନି?
ଏଇଟା ଏଇ ଆର ସରକାର।
ହୁଁ ହୁଁ ଏଇ ମୋଦି ସରକାର ଆପଣଙ୍କ ଗାଁକୁ କ'ଣ ଦେଇଛି ଏଥର?
କିଛି ଦେଇନାହିଁ।
ମୋଦି ସରକାର ଦେଇନି କି ବିଜେଡ଼ି ସରକାର ବି କିଛି ଦେଇନି?
ଏଇଟା ଆମର କିରା ହେଲା ସାରେ। ଏଇ କଂକ୍ରିଟଟା ଯୋଉ ଏଇଟା ଅଲଗା ସରକାର ଦେଇଛି। ଚିତ୍ର ବାରିବ ଦେଖନ୍ତୁ।
ହଁ ହଁ
ତ।
ଚିତ୍ର ବାରିବ।
ଗାଧେଇକି ପଳେଇ ଆସିଲେ? ଗାଧେଇକି ପଳେଇ ଆସିଲେ?
ହଁ।
ଏଇଟା ହେଉଛି ଆପଣଙ୍କ ଗାଁ?
ହଁ।
ଏଇଟା ହେଉଛି ଆପଣଙ୍କ ଗାଁ? ଏଇଟା ଆପଣଙ୍କ ଗାଁ?
ହଁ, ମୁଁ ଟିକେ କାଲାଟା ଟିକେ।
ଶୁଭୁନି ଟିକେ।
ହଁ।
ଭତ୍ତା ପାଉଛନ୍ତି?
ହଁ।
ଭତ୍ତା ପାଉଛନ୍ତି?
ହଁ।
ଭତ୍ତା ପାଉଛନ୍ତି?
ହଁ, ପାଇଛୁ ନାଇଁ।
କେତେ ଟଙ୍କା ନା ପାଉଛନ୍ତି?
ମୁଇଁ ପାଉଛି 3500।
ଆଉ 3500 ପାଉଛନ୍ତି?
ହଁ।
ଆପଣଙ୍କ ଗାଁରେ କ'ଣ ନାହିଁ?
ହଁ।
ଆପଣଙ୍କ ଗାଁରେ କ'ଣ ନାହିଁ? କ'ଣ ଅସୁବିଧା ଅଛି ଆପଣଙ୍କ ଗାଁରେ?
ହଁ।
ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି?
ହଁ।
ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି?
ନାଇଁ, ସୁବିଧା ତ ସେ ସୁବିଧା ଅଛି।
ସବୁ ସୁବିଧା ଅଛି? ବିଜୁଳି ଅଛି ଆପଣଙ୍କ ଗାଁରେ?
ହଁ।
ଇଲେକ୍ଟ୍ରିକ୍ ଅଛି?
ହଁ।
ଲାଇଟ୍ ଅଛି ଆପଣଙ୍କ ଗାଁରେ?
ମୋର ନାଇଁ।
ହଉ, ଯାଆନ୍ତୁ।
ଯାହା ପୁଅର ଅଛନ୍ତି। ହଁ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।